Friends, good morning. ଆଉ ଏବେ ସକାଳୁ ତ ଚାଲିଛି, ମାନେ ଆଜି ସକାଳୁ ସେମିତି ବେଶୀ କାମ ନାହିଁ, ଜଳଖିଆ ପତ୍ର ବି କିଛି ହେଇନି, କାହିଁକି ଆଜି ଅଷ୍ଟମୀ। ମୁଁ ଏପଟେ ମୋର ଚା ବସେଇଛି ଇଣ୍ଡକ୍ସନ୍ରେ। ଚା ଟିକେ ପିଇବି ବୋଲି ବସେଇଛି। ଚା ଟିକେ ନ ପିଇଲେ ଭଲ ଲାଗେନି। ଆଉ ଚା ହେଇଗଲାଣି, ଛାଙ୍କିଦେବା। ଆଜି ଅଷ୍ଟମୀ, ସେଥିପାଇଁ ଜଳଖିଆ କିଛି ହେଇନି। ଖାଲି ସମସ୍ତଙ୍କର ଆଜି ଉପାସ, ସେମାନେ ସବୁ ମନ୍ଦିର ମାନେ ଦୁର୍ଗା ମେଢ଼ ପାଖକୁ ଯାଉଛନ୍ତି। ଆଉ ମୁଁ ତାଙ୍କ ପାଇଁ ଗୋଟେ ଖାଲି କଢ଼େଇରେ ପିଠା ପକାଇ ଦେଇଛି। ଏଇଟା ଗୋଟେ ଖାଲି ପିଠା ପକାଇ ଦେଇଛି, ପିଠା ବି ହେଇଯାଇଛି, ମୁଁ ତାକୁ ବନ୍ଦ କରିଦେବି। ଆଉ ସେ କ୍ଷୀର ପିଠା ଖାଇବା। ସମସ୍ତେ ତ ଏବେ ଯାଉଛନ୍ତି ମେଢ଼ ପାଖକୁ, ଆଉ ଉପାସ ତ ଆଜି, ସେମାନେ ପୂଜାପୂଜି କରିକି ଆସି। ଏପଟେ ଦେଖନ୍ତୁ, ମୁଁ ସରଗୁଡ଼ା ବି ବସେଇ ଦେଇଛି। ତାକୁ ଥିଲା ସରଗୁଡ଼ା, ତାକୁ କାଢ଼ିକି ଲହୁଣୀ ବାହାର କରିକି ତାକୁ ବସେଇଛି, ଘିଅ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଏବେ ଦେଇଛି ଜାଳ। ଆଉ ଚାଲନ୍ତୁ, ସେମାନେ ସବୁ ବାହାରୁଛନ୍ତି, ମୁଁ ଟିକେ ଚା ପିଇଦିଏ। ଚା ଟିକେ ନ ପିଇଲେ ସକାଳୁ ଭଲ ଲାଗେନି, ଖାଲି ଚା ଟିକେ ପିଇଦିଏ ଆଗ। ଆଉ ଆଜି ତ କିଛି ସେମିତି ଜଳଖିଆ ପତ୍ର ନାହିଁ, ଆଉ କେହି କିଛି ଖାଇବେନି। ଛୁଆମାନେ ବି ସେମାନେ ବି ସବୁ ଯିବେ ତା ଭାଉଜ ସହିତ ପୂଜା କରିବା ପାଇଁ। ଆଉ ମୁଁ ଟିକେ ଚାଟା ଛାଙ୍କିଦିଏ, ତା ବାପାଙ୍କ ସହିତ କଥା। ସେମାନେ ଯାଉଛନ୍ତି ଗୋଟେ ଜାଗାକୁ, ସରସରା ଯାଉଛନ୍ତି ଦୁର୍ଗା ଅଷ୍ଟମୀ ପାଇଁ ଆଜି। ତୁ ରେଡ଼ି ହେଇଛୁ? ହଁ, ଅଧା ରେଡ଼ି ହେଇଛି ପରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାବୁ ପଳେଇ ଆସିଲେଣି। ସେଇଆ ସୁଗର ଫ୍ରି ଚିନିକା। ତାଙ୍କର ପିଠା ଆଉ କ୍ଷୀର ରେଡ଼ି। ଚାଲ ଧର କ୍ଷୀରଟା, ତମେ ଧର। ଚାଲ, ମୋର ଏପଟେ ସର ଚାଲ ଫୁଟିଲାଣି, ଆଉ ସିମ୍ କରିଦେଇଛି। ତୁ ରେଡ଼ି ହେଇନୁ କେବେ? ଦେଖେ ରଖେ। ବାବୁ, ତୁ ରେଡ଼ି? ଦେଖ, ୱାଓ, ମସ୍ତ ହେଇଛି ତୋ ସାର୍ଟଟା। ଦେଖେ ର ଅଛି କି ନାଇଁ କି। ମୋ ଚା ପୁରା ଥଣ୍ଡା ହେଇଗଲାଣି। ଚା ଟିକେ ସରଟା ମୁଁ ସର ବାହାର କରିଦେଇ। ରେଡ଼ି। ତିନି ଜଣ ଉଠିକି ଗୋଟେ ଇଏରେ ଫଟୋ ଉଠେଇଦେବ। ଏକା ଡ୍ରେସ୍ ପିନ୍ଧି ଦେଇଛ ତିନି ଜଣ ଗୋଟେ।
ଭଲ ଲାଗୁଛି।
ହଁ, କୋଉଠିକୁ ଯାଉଛୁ? ହୁଁ, ବ୍ଲାକ୍ ଆସିଛି କେମିତି। ବାବୁ କିନ୍ତୁ ବଢ଼ିଆ ଦେଖାଯାଉଛି ସାର୍ଟଟା।
ଡବଲ କଲର ଅଛି, ମାନେ ଭିତରଟା ବି।
ସେତିକି ବେଳେ କହିବ। ନା ନା, ଟାଟା କରିଦେ ସାଙ୍ଗମାନଙ୍କୁ ଟିକେ, ଟାଟା କରିଦେ। କୋଉଠିକୁ ଯାଉଛୁ କହିଦେ। ଦୋକାନ ଯାଉଛି କହିଦେ। ଇସ୍ ଫ୍ଲାଇଂ କିସ୍। ଆଁ ଚାଲନ୍ତୁ ଫ୍ରେଣ୍ଡ, ସେମାନେ ଗୋଟେ ଗାଡ଼ି ନେଇକି ସରସରା ଗଲେ। ଏବେ ପୁଣି ଚାଲନ୍ତୁ ଦେଖିବା ସେମାନେ ବାହାରୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ହେଇନି, ଆହୁରି ଅଛି, ବହୁତ ଅଛି। ତାକୁ ସିମ୍ କରିଦେଇଛି, ଧୀରେ ଧୀରେ ହେବ। ସିମ୍ କରିଦେଇ ଧୀରେ ନା ତଳଟା ଲାଗିଯିବ, ଧୀରେ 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 ବାହାରିବ। ଚାଲନ୍ତୁ, ମୋର ଆଉ ଯେତିକି କାମ ଅଛି ମୁଁ ସାରିଦିଏ। ଏତିକି ସାରା ବାସନ ପଡ଼ିଛି ଦେଖନ୍ତୁ, ଏତିକି ବାସନ ପଡ଼ିଛି, ମୁଁ ଆଗ ଧୋଇଦିଏ। ଆଉ ମଞ୍ଜୁ ଘରିକା ତ ସେମାନେ ସରସରା ଗଲେ, ଆଉ ପିଙ୍କି ମାନେ ସେମାନେ ବଣେଇ ଯିବେ, ବାହାରୁଛନ୍ତି ବାହାରୁ ନାହାନ୍ତି। ମୁଁ ସେତିକିରେ ବାସନ ଗୁଡ଼ା ଧୋଇଦିଏ। ଫ୍ରେଣ୍ଡସ୍, ମୁଁ ଟିକେ ଏଠି ସ୍ପିଡ଼୍ କରିଦେଇଛି। ଆଉ ସେ ବାସନ ଧୁଆ ଗୁଡ଼ା କେତେ ଆପଣମାନେ ଦେଖିବେ, ଆପଣମାନେ ତ ଦେଖିବେନି, ସେଇଠି ମୁଁ ଟିକେ ସ୍ପିଡ଼୍ କରିଦେଲି ଆଉ ଟିକେ ସାରିଦିଏ ବାସନ ଧୋଇ।
ଆଉ ଏଇଠି ମୋ ଯା ମୋତେ କହିଲା, ଦେଖ ତ ଟିକେ ଉଠିକି, ଉପରେ ଗୋଟେ ଜାଲିଟା ଥିଲା ଅଛି କି, ମୁଁ ଦେଖୁଥିଲି ସେଗୁଡ଼ା, ହେଲେ ନଥିଲା ସେଇଠି। ତାଙ୍କୁ କହିଦେଲି। ତାଙ୍କୁ ଟିକେ ଗୋଡ଼ଟା ଏବେ ଏବେ ଧୀରେ ଧୀରେ ଚାଲୁଛନ୍ତି ତ, ସେଇଥିପାଇଁ ସେ ଉଠିକି ଆଉ ଦେଖିପାରିଲେନି। ଏବେ ଟିକେ ଟିକେ ଧୀରେ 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 ଏବେ ସେ ପାଦ ପକେଇକି ଧୀରେ ଧୀରେ ଚାଲିଲେଣି। ଆଉ ମୁଁ କହିଲାଠୁ ମୁଁ ଯାଇକି ଟିକେ ଦେଖିଥିଲି ଯେ ଥିଲାନି ସେଠି। ସେ ଘିଅ ଛାଙ୍କିବା ପାଇଁ ଗୋଟେ ଜାଲି ଥାଏ, ସେ ଜାଲିଟା ଘିଅ ଛାଙ୍କ ମାନେ ଛଙ୍କା ହୁଏ, ସେଇଟା ଖୋଜୁଥିଲି ଯେ ଉପରେ ପାଇଲିନି ସେ। ଆଉ ଚାଲନ୍ତୁ, ମୁଁ ଟିକେ ସ୍ପିଡ଼୍ କରିଦେଇଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଆଉ କେହି ସ୍କିପ୍ କରିବେନି। ସମସ୍ତେ ଭିଡ଼ିଓକୁ ୱାଚ୍ କରନ୍ତୁ, ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଅଛି। ଚାଲନ୍ତୁ, ମୋର ବାସନ ଧୁଆ ବି ସରି ଆସିଲାଣି। ମୁଁ ଟିକେ ରୋଷେଇ ଘରେ ଗୁଡ଼ା ଟିକେ ସଫା ଟିକେ କରିଦେଉଛି, ଥାକ ଫାକ ଟିକେ ଝାଡ଼ି ଦେଉଛି, ଏଗୁଡ଼ା ଟିକେ ପୋଛାପୋଛି କରିଦେଉଛି, ଗ୍ୟାସ୍ ଫ୍ୟାସ୍ ଏଗୁଡ଼ା ପୋଛି ପୁଛା ଦେଉଛି ଟିକେ। ଆଉ ଏଗୁଡ଼ା ସଫାସଫି କରିଦେଉଛି। ଥାକ ଭିତରେ ବି କ'ଣ କ'ଣ ଥିଲା ସେଗୁଡ଼ା ସବୁ ବାହାର କରିକି ଟିକେ ପୋଛି ଦେଉଛି। ଦେଖନ୍ତୁ। ବାହାରିଲଣି? ଏଇ ସାର୍ଟଟା ପିନ୍ଧିଲୁ ଯେ ଆରଟା ପିନ୍ଧିଲୁ। ହଁ, ଏଟା ବି ତ ନୂଆଟା। ଏଗୁଡ଼ା ଭୋଗ ଫୁଲ ଏତେ କେଉଁଠୁ ଆଣିଲା ଗା? ହଁ ହଁ, ରେଡ଼ି। ହଁ, ଆରେ ଏତେ ଇୟରିଂ ଅଛି ଯୋଉଟା ଲୁଗା, ଡବାଟା ବାହାର କର। ଡବାଟା ବାହାର କଲେ ତ ଜାଣିପାରିବୁ। ଦିଦି କୁଆଡ଼େ ଗଲା? ଆରେ ସେଇ ଆର ଡବାଟା ବାହାର କର, ଯେଉଁ ଇୟରିଂ ଯେଉଁ ଅଛି ଡବାଟା।
ସେଠି ନାହିଁ। ସେ ଇୟରିଂ ପିନ୍ଧିଛି କି ନାହିଁ?
କହିଲା ତ ବଡ଼ ବଡ଼କା ପିନ୍ଧିବି।
ପିନ୍ଧିଛି କି ନାହିଁ?
ମୁଁ ଦେଖିନି ତାକୁ। ସେ ତ ପିନ୍ଧିକି ବୋଧେ ଭିଡ଼ିଓ କରିଛି କି ଫଟୋ ଉଠାଉଥିବ ବୋଧେ। ତୁ କୋଉଠି ଅଛୁ? ହଁ, ଡାକୁଛି ମିତୁ। ମୁଁ ଯେ ଭିଡ଼ିଓ କି ଫଟୋ ଉଠାଉଥିବ। ସେ ଡବାଟା ବାହାର କରିଦେ, ଇୟରିଂ ଡବାଟା। ତୁ ଏଇଠି ଦେଖିଦେ। ହୁଁ, ଦେଖ ଏଇଠି କେତେ ଇୟରିଂ ତ, କେତେ ନାଇଁ କେତେ ଇୟରିଂ ଅଛି, ଦେଖ କେତେ ଇୟରିଂ।
ଯେ ଡ୍ରେସରେ ଭଲ ଲାଗୁଛି ନା ଆଉ।
ମୁଁ ଯେଉଁ ନୂଆ ଗାଞ୍ଚି ପିନ୍ଧୁ ସେ ନା ପିନ୍ଧୁନି।
ଟିକଲି ଦେଇଦେଲୁ ଗୋଟେ ଲଗା, ଭଲ ଲାଗିବ।
ଦେଖନ୍ତୁ ଦି ଭଉଣୀକା। ହୁଁ।
ଟିକଲି ସୁଟ୍ କରୁଛି।
ଟିକଲି ଆଗରୁ ସେ 10 ମାସ ଛାଡ଼ି ସାରିଲାଣି।
ଏମିତି କେହି ଟିକଲି ନାଇଁ ଲଗା, ସେଠି ସବୁ ଅଠା ପଡ଼େ।
ଦେଖନ୍ତୁ ଦି ଭଉଣୀକା ତାଙ୍କର ମେକଅପ୍ ସରିନି। ଭାଇ ଆସିଲାଣି। ଏଇ ମିତୁ, ଶୀଘ୍ର ବାହାରୁ, ଭାଇ ଆସିଲା। ଦେଖା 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 ଟିକେ ଦେଖ। ଆରେ ଭଲ ଦେଖାଯାଉଛି। ହଁ, ଠିକ ଭଲ ଦେଖାଯାଉଛି।
ଟିକେ ଯେତିକି ବି ଆସେ ଗାଇଦେ।
କେତେ ସୁନ୍ଦର ଦେଖାଯାଉଛି।
ଏ ମୁଁ କହୁଛି, ତୋର କେତେ ସୁନ୍ଦର ଦେଖାଯାଉଛି କହୁଛି।
ଦି ଜଣ ସାରା ବଢ଼ିଆ ଦେଖାଯାଉଛି।
ବେଶୀ ଫେସ୍ ପାଉଡର।
ପିନ୍ଧିବି।
ଦେଖା ଦେଖା, ଭଲ ଲାଗିବ ଏ ଡ୍ରେସଟା ଏଇଟା।
ଭଲ ଲାଗୁ।
ଆଉ ଦେଖ।
ଭଲ ଲାଗେ।
ଆରେ, ଭଲ ଲାଗେ ଏଇ ଡ୍ରେସରେ।
ଏଇଟା ବି।
ନା, ସେଟା ନାଇଁ।
କ୍ଲିପ୍ ମାରିଛେ।
ହଜାଇବୁନି।
ଦେଖା, ଇୟରିଂଟା ଦେଖା। ହଁ, ଏଇଟା ଠିକ୍ ହେଲା ତା ସେ। ହଁ, ଥାଉ ସେମିତି, ଚୁଟି ମୁଣ୍ଡଟା ଧୋଇଛୁ, ସେମିତି ଥାଉ।
କହିବି ନା ମା, ଏଇଟା ପିନ୍ଧିଲେ ନା ଭଲ।
ପୁରା ତାର ସେଟ୍ଟା ଏଟା ଆଉ ନାଇକି, ନେକଲେସ୍, ଚୁଡ଼ି, ଇୟରିଂ। ବୋଲେ ହେଲା, ଟପ୍ଟା ବାହାର କରିଥିଲୁ, ଏଟା ପସନ୍ଦ ନାହିଁ।
ପିନ୍ଧିବି ପରେ।
ଭଲ ଲାଗୁଛି, ପିନ୍ଧା।
ସେ ତୋରଣଟା ପକେଇଦେଲା, ମୁଁ
ଗୋଟେ ଦେଖେଇଦେ ତ ସାଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ପା ଗୋଟେ ଦେଇଦେ, ପା ଗୋଟେ ଦେଇଦେ। କିଏଟା କିଏଟା ଭଲକି ଦେଖେଇଦେ, ସାମ୍ନାକୁ ଟିକେ ଦେଖେଇଦେ। କୁକୁଡ଼ା ଚିଆଁ ସେ ଏମିତି ଆମର କୁକୁଡ଼ା ଏମିତି ଦେଇଛି। ଏଇଟା ଦେଇଛି, କେତେକା ଚିଆଁ ଦେଇଛି, ସେ ତାର ଏମିତି ଧରି ଧରି ବୁଲ।
ରହ ନା, ମାନେ ସଜେଇ ଧନ୍ଦା ଚଲେଇଛ।
ଏଇଟା ତଳ ଆଡ଼େ ଲାଗୁଛି, ତମେ ଏଇଠି ଏମିତି ପକେଇକି ପିନ୍ଧ। ଦେଖ ଜଣା, ଏଇଟା ତମେ ତଳ ଆଡ଼େ ଲଗଉଛ, ପକେଇକି ପିନ୍ଧା ହେଲେ ଠିକ ଜଣାଯିବ।
କୁକୁଡ଼ା ଚିଆଁ ହଗବ କହୁଛି, ସିଏ ଗଗ କରିସାରିଛି। ଏ ବାବା, ରଖିଦେ, ତା ମା ପାଖରେ ରଖିଦେ ଆଣିକି ଚିଆଁକୁ ରଖିଦେ, ରଖିଦେ ବାବା। ଗୁଡୁଲୁ।
ରଖିଲେ କାମୁଡ଼ିବ ନହେଲେ ସେ ତାର ମା।
ଗୁଡୁଲ ଦେ, ରଖିଦେ। ଆଁ ଯାଇପାରିବନି ତ, ତାକୁ ଟେକି ଟେକି ନିଏ। ଏ ଦେଖ, ଏଇ ଦେଖ, ତା ଭାଇ ଭଉଣୀ ମାନେ ବୁଲୁଛନ୍ତି ତା ମା ସାଙ୍ଗରେ, ତୁ ତାକୁ ନେଇଯାଇଛୁ। ଏଁ ଏ ଧନ, ଦେଖ, ତାର ଏଗୁଡ଼ା ଦି ଭାଇ ବୁଲୁଛନ୍ତି, ତା ଭଉଣୀ ହେଉଛି ଏଇଟା। ତୁ ଯୋଉଟା ଧରିଛୁ ସେଇଟା ତା ଭଉଣୀ। ସେଇଟା ତୁ ଯୋଉ ଧରିଛୁ ନା, ସେଇଟା ତା ଭଉଣୀ। ଏଗୁଡ଼ା ତା ଦି ଭାଇ ତା ମା ସହିତ ବୁଲୁଛନ୍ତି। ଦେ, ଛାଡ଼ିଦେ, ବୁଲ ଦେ, ସେ ବି ବୁଲବ। ହଁ, ଉଆଁ ଉଆଁ କାନ୍ଦୁଛି। ଏ ତୁ ଉଆଁ ଉଆଁ କାନ୍ଦୁଛି ପାରେ ଚିଆଁଟା।
ହାତ ଧୋଇକି ପୂଜା ନହ। ଏ ମତେ ଦେଖ ନା ଏଇଟା ଠାକୁରଙ୍କ ପାଖକୁ ଯିବୁ ନା ନାଇଁ?
ଏ ବାବା, ହାତ ଧୋଇଦେବା, ହାତ ଧୋଇଦେବା। ହାତ ଧୋଇଥିବା, ଠାକୁର ପାଖକୁ ଯିବୁ। ଏ ଦେଖ, ଏ ଦେ ବାପା, I ପଳାଇ ପଳାଇ, ବାପା ମାରବେ, ପଳାଇ, ଶୀଘ୍ର ଶୀଘ୍ର ପଳାଇ। ଆ ମୋ ଧନଟା କିଏ ମାରିବ? ସରିଲା।
ସେ ପରା କହିଲା ମୁଁ ଲଗେଇବିନି।
କିଏ ଲଗେଇବ? ହଁ, ଲଗା। ଏମିତି ରଖିଛେ, ତା ପେଟ ଭିତରେ ଜାକିକି ରଖିଛି, ଦେଖ, ଦେଖୁଛୁ? ଆଉ ତୁ ନେଇଯାଉଛୁ ତା ମା ପାଖରୁ ତାକୁ ଛଡ଼େଇକିରି। ଆଁ ଧନ।
ମନ୍ଦିରରେ ଆଜି ବେଲପତ୍ର ପୂଜା, ଆଜି ଅଧା ଅଷ୍ଟମୀ ଅଧା ନବମୀ।
ଗୁଡ଼ ଭଲ ହେଇଯିବ, ନେଇଯାଅ, କହିଦେବ। କହ, ଏ କହିନୁ କେତେ, ମୁଁ ଶୁଣିନି। କହ କହ କହ, ଆଣ୍ଟି, ମୁଁ ଭୁଲ କରିବିନି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ଗଲେ ସରସରା, ବାହାରିଲେ ଗୋଟେ ଗାଡ଼ି ଧରିକି, ଏମାନେ ବାହାରିଛନ୍ତି ଏବେ ଆଉ ଗୋଟେ ଗାଡ଼ି ଧରିକିରି। କେଉଁଠିକୁ ଯିବେ ଛୁଆମାନେ? ବଣେଇ ଯିବେ। ଶୀଘ୍ର କର। ଆଉ ସାରିଲେଣି ଦେଖୁ, ଭାଇ ଗାଡ଼ି ବାହାର କଲାନି ପରା, ଶୀଘ୍ର କର। ବଢ଼ିଆ ବଢ଼ିଆ ଦେଖାଯାଉଛି, ଦେଖ।
ସେ ପିନ୍ଧ।
ବହୁତ ସୁନ୍ଦର ପିନ୍ଧିଲୁ ମିତୁ। ଗୁଡୁଲୁ। ଇସ୍, ଆଉ ଥରେ ଫ୍ଲାଇଂ କିସ୍। ହଁ, ବାଏ ବାଏ। ଭଲ। ଆଡ଼େ କାଗଜଟା ପଡ଼ିଲା ବୋଧେ। ତୁ ଆଗରେ ବସ, ସେମାନେ ଦି ଭଉଣୀ ମଝିରେ ବସି ପଡୁଛନ୍ତି ନହେଲେ।
ସେମାନେ ଗଲେ ବାହାରିକି ଏବେ, ଆଉ ଆମେ ରହିଲୁ ଦୁଇ ଯା, ମୋ ବଡ଼ ଯା, ମୁଁ। ସେମାନେ ଆଗ ଚାଲିଗଲେ, ଟିକେ ଆଗରୁ ଯାଇଛନ୍ତି, ଏମାନେ ଏବେ ବାହାରିକି ଗଲେ। ଚାଲନ୍ତୁ, ଏବେ ଘର ଭିତରକୁ ଯିବା, ଦେଖିବା ଆଉ କ'ଣ କେମିତି ହେଉଛି। ଏବେ ଦେଖନ୍ତୁ, ମୋ ବଡ଼ ଯା ଧୀରେ ଧୀରେ ପାଦ ପକେଇଲେଣି ଆଉ ଟିକେ ଧୀରେ ଧୀରେ ସେ ଚାଲୁଛନ୍ତି ଏବେ। ଏବେ ଧୀରେ ଧୀରେ ଚଲାବୁଲା କଲେଣି। ଆଉ ଟିକେ ଚଲାବୁଲା ନ କଲେ ବି ଅସୁବିଧା।
ଘର ପୁରା ଖାଲି।
ଖାଲି ଦୁଇ ଯା ହିଁ ରହିଲୁ। ଆଉ ଦେଖନ୍ତୁ, ଦୁଇ ଭଉଣୀ ସାରା ପିନ୍ଧିକି କେମିତି ପକେଇ ପକାଇ ଦେଇକି ଯାଇଛନ୍ତି, କେମିତି କରିଛନ୍ତି ରୁମ୍ଟାକୁ। ଏ ଦେଖନ୍ତୁ, ଦେଖନ୍ତୁ ତାଙ୍କ ରୁମ୍ଟାକୁ କେମିତି। ମୁଁ ଯାଉଛି, ଏଗୁଡ଼ା ତାଙ୍କ ରଖି ରୁଖା ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସବୁ ଜିନିଷ ଥିଲା, ତାକୁ ସବୁ ରଖି ରଖା ଦେଲି। ଯେଉଁଠି ଯାହା ରହିବା କଥା ତାଙ୍କ ଜିନିଷ ସବୁ ରଖିଦେଲି, ଛୁଆଙ୍କ ଜିନିଷ ସବୁ ତାଙ୍କ ଥାକରେ ସବୁ ଯେମିତି ସଜେଇବା କଥା ସବୁ ଡବା ଡବି ସଜେଇଦେଲି, ସବୁ ଜିନିଷ ରଖିଦେଲି। ଚାଲନ୍ତୁ, ସବୁ ରଖି ରୁଖା ଦେଲି। ଚାଲନ୍ତୁ, ଏବେ ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଉଛି। କ'ଣ ମାନେ ରୋଷେଇ ଘରେ ଟିକେ ବେଗ୍ରେ ଅଛି, ଏଗୁଡ଼ା ଟିକେ କାଢ଼ିଦେବି। ସବୁ ବିସ୍କୁଟ, ହଳଦୀ, ପିଆଜ, ଆଳୁ, ସେଉ ସବୁ ସେଗୁଡ଼ା ଆସିଥିଲା, ରଖାହେଇନି। କାଲି ରାତିରୁ ଆସିକି, କାଲି ରାତିରେ ଆଣିଥିଲେ, ଆଉ ସେମିତି ରହିଛି। ଯାଉଛି ସେଗୁଡ଼ା ସବୁ ଯେଉଁଠି ଯେଉଁଟା ରହିବା କଥା ସବୁ ରଖିଦିଏ। କରେଣ୍ଟଟା ବି ପଳେଇଲା ଯେ ସାଙ୍ଗେ ସାଙ୍ଗେ ଗଲା। ମୁଁ ରଖିସାରେ ଟିକେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଆଶା ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ, କାରଣ ଏବେ ତ ଦଶହରାର ଚାଲିଛି ମହଲ, ଆଉ ସମସ୍ତେ ତ ବହୁତ ଖୁସିରେ ଥିବେ, ଏନ୍ଜୟ ବହୁତ କରୁଥିବେ। ଆଉ ଆଜି ତ ମାଆଙ୍କର ଦୁର୍ଗା ଅଷ୍ଟମୀ, ଆଉ ମାନେ ଘରେ ଘରେ ପ୍ରାୟ ସମସ୍ତେ ଆଜି ଓଷା କରିଥାନ୍ତି। ଆଉ ଆମ ଘରେ ବି ତ ଆପଣମାନେ ଦେଖିଲେ, ଏବେ ସବୁ ବାହାରିକି ଗଲେ। ପିଙ୍କି କରିଛି, ଗୀତୁ, ମିତୁ, ମାନେ ମୋ ଦୁଇ ଝିଅ, ସେମାନେ ତିନି ଜଣ ଆଜି ତାଙ୍କର ଓଷା କରିଛନ୍ତି ଆଉ ଯାଇଛନ୍ତି ପୂଜା କରିକି ଆସିବେ। ଆଉ ଏମାନେ ବି ସବୁ ଆପଣମାନେ ଦେଖିଲେ ବାହାରିକି ଗଲେ। ଆମ ସାନ ଘର, ମୋ ଦିଅର ଆଉ ସାନ ଯା, ସେ ଛୁଆ ଦୁଇଟା, ସେମାନେ ଏଇ ପାଖକୁ ସରସରା ଗଲେ, ମାନେ ସେ ତାଙ୍କ ମକର ଘରକୁ ଗଲେ। ସେ ପାଖରେ ମେଢ଼ ହୁଏ, ସେମାନେ ଗଲେ। ସେ ଏବେ ଆସିନାହାନ୍ତି, ତାଙ୍କର ଟିକେ ଡେରି ହେବ ଆସିବା ପାଇଁ। ସେମାନେ ବୋଧେ ସେଇ 4ଟା 5ଟା ହେବ ଆସିବେ। ଆଉ ସେମାନେ ଟିକେ ରହିବେ ସେଠି, ସନ୍ଧ୍ୟା ଯାଏଁ ରହିବେ, ତାପରେ ବୁଲାବୁଲି କରିକି ସେମାନେ ଆସିବେ। ତାଙ୍କ ମକର ଘରେ ଯେଉଁ କୁହନ୍ତି ଫୁଲ ବସନ୍ତି, ମକର ବସନ୍ତି କି ସଙ୍ଗାତ, ଆମ ଏପଟେ ମକର କୁହନ୍ତି। ଆମ ଏପଟେ ସେ ମକର ବସିଛନ୍ତି ସିଏ ମୋ ଦିଅର, ସେ ତାଙ୍କ ଘରକୁ ଯିବେ ସରସରା। ଆଉ ସେଇଠି ମାଆଙ୍କର ପୂଜା ଚାଲିଛି, ଆଉ ସେମାନେ ଟିକେ ବୁଲାବୁଲି କରିକି ସନ୍ଧ୍ୟା ହେବ ଆସିବେ। ଆଉ ଏମାନେ ଯାଇଛନ୍ତି ବଣେଇ, ଏମାନେ ପୂଜା ସାରିକି ପଳେଇ ଆସିବେ। ଆଉ ଚାଲନ୍ତୁ, ଆଉ ଏବେ ତ ସମସ୍ତେ ବାହାରିକି ଗଲେଣି ଦେଖିଲେ। ଆଉ ଘରେ ଖାଲି ଆମେ, ମୋ ବଡ଼ ଯା, ମୁଁ ଦୁଇ ଜଣ ଅଛୁ। ଆଉ କାମ ବି ଯାହା ଯେମିତି ସକାଳୁ ଥିଲା, ଆପଣ ଦେଖିଲେ, ସବୁ କାମ ବି ସରିଗଲାଣି। ଆଉ ଯାଉଛି କ'ଣ ଟିକେ ରୋଷେଇ କରିଦେବି। ସେମାନେ ପୁଣି ଆସିଲେ ଛୁଆମାନେ ସବୁ ଖାଇବେ, ସକାଳୁ କିଛି ଖାଇନାହାନ୍ତି। ତାଙ୍କ ପାଇଁ ପିଠଉ କରିଦେଇଛି ଆଉ ଭଜା ଭାଜିଦେଲେ ସେମାନେ ତିନି ଜଣ ଖାଇଦେବେ, ନଣନ୍ଦ ଭାଉଜ ତିନି ଜଣ। ଆଉ ଆମ ଚାରି ଜଣଙ୍କ ପାଇଁ ଦେଖ ଯାହା ହେବ ଟିକେ କିଛି କରିଦେବି ଯାଉଛି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଦେଇଛି, ଏବେ କହିଦେଲି ଆପଣମାନଙ୍କୁ। ଆଉ ଏଇଠୁ ଆଉ ଯାହା ହେବ ଆପଣ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି ଆପଣଙ୍କୁ, ପ୍ଲିଜ୍ ସମସ୍ତେ ଗୋଟେ ଲାଇକ୍ କରିଦେବେ, ଆଉ ଭଲ ନ ଲାଗିଲେ ବି ମୋତେ ଜଣେଇବେ କମେଣ୍ଟ ଦ୍ୱାରା। ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ, ସେଟା କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମମାନଙ୍କ ସମ୍ପର୍କଟା ଏମିତି ସବୁବେଳେ ଯୋଡ଼ି ହେଇକି ରହିଥିବ। ସମସ୍ତେ ସମସ୍ତଙ୍କୁ ଆମେ ଦେଖୁଥିବା, ସମସ୍ତେ ସମସ୍ତଙ୍କ କଥା ଶୁଣୁଥିବା, ସବୁ କଥା ଜାଣିପାରୁଥିବା। ସେଇଥିପାଇଁ ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, କ୍ଲିକ୍ କରିଦେବେ, ଯାହାଫଳରେ ସମ୍ପର୍କଟା ଆମ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ହେଲେ ବି ସବୁଦିନ ପାଇଁ ଏମିତି ରହିବ। ଆଉ ଟିକେ ରୁହନ୍ତୁ, ଜଣେ ଡାକିଲେ ଯେ ମୁଁ ଯାଇଥିଲି ଟିକେ।
ଆଉ ୟୁଟ୍ୟୁବ୍ ମାଧ୍ୟମରେ ବି ଆମମାନଙ୍କ ସମ୍ପର୍କଟା ଏମିତି ଯୋଡ଼ି ହେଇକି ରହିଥିବ। ଆମେ ତ କେହି କାହାକୁ ଚିହ୍ନିନୁ, କେହି କାହାକୁ ଜାଣିନୁ, ତଥାପି ଭିଡ଼ିଓ ଦ୍ୱାରା ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିବା, ଜାଣିପାରିବା, ଆଉ ସମ୍ପର୍କଟା ସମସ୍ତଙ୍କ ସହିତ ରହିବ। ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ଖୋଲିଛୁ ତ କରୁଛୁ ଯେତେବେଳେ, ଏଇଟା ତ ଲାଇଫ୍ ଟାଇମ୍ ପାଇଁ ହେବ। ଲାଇଫ୍ ଟାଇମ୍ ପାଇଁ କାମ କରିବା ପାଇଁ ଆମେ ଆସିଛୁ। ଆଉ ସବୁଦିନ କାମ କରିବା ମାନେ ସମସ୍ତଙ୍କ ସହିତ ସମ୍ପର୍କ ବି ଆମକୁ ସେମିତି, ଯେମିତି ଆମ ଫ୍ୟାମିଲି ସହିତ ଆମର ସମ୍ପର୍କ ରହିଛି, ଆପଣଙ୍କ ସହିତ ବି ସେମିତି ସମ୍ପର୍କ ରଖିବା ପାଇଁ ପଡ଼ିବ। ଆପଣମାନେ ବି ଆମ ସହିତ ସମ୍ପର୍କ ରଖନ୍ତୁ, ଢେର ସାରା ଭଲ ପାଇବା। ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ଆଉ ବଡ଼ମାନଙ୍କର ପ୍ରଣାମ, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଚାଲନ୍ତୁ, ଆଉ ମୁଁ ଯାଇକି ଶୀଘ୍ର ଶୀଘ୍ର ଟିକେ କାମ ସାରିଦିଏ, ଯାହା ଯେମିତି ରୋଷେଇ ଅଛି। ତାପରେ ସେମାନେ ଆସନ୍ତୁ, ଆସିଲେ ଆପଣଙ୍କୁ ଦେଖିବି। କି ସରିଗଲା? ଦେଖା ତ ବ୍ରତ ଦେଖା ତୁମ।
ତୋର ଦେଖା ଦିଦି, ଦି ତୋର ଦେଖା।
ତୋର ବ୍ରତ।
ଇଏ ବାନ୍ଧରେ ଏତେ ଲେଟ୍ କରୁଛି।
ହଁ,
ଖାଲି ଫଳମୂଳ ସପିଂ ହେଇଛି।
ଆଜି ଫଳମୂଳ ସପିଂ, ଫଳମୂଳ ସପିଂ କରୁଛ। ଆଉ ଫଳମୂଳ ଖାଇବ ଆଜି, ଆଉ ଚକୋଲେଟ୍ ଖାଇବ? ଚକୋଲେଟ୍ ଖାଆନି ଉପାସ କରିକିରି। ହଁ। କାଲି ଖାଇବା ପାଇଁ ବି ଆଜି ଧରିକି ପଳେଇ ଆସିଛ ମାଜା ଆଉ ଫଳ, ଅମୁଲ କୁଲ, ଚକୋଲେଟ୍। ଇସ୍।
ପଇଡ଼ ଆଣିଛି ନା ପିଇବି ବୋଲି।
ହଁ, ଓ ତମେ ଆଣିଛ କି? ତମେ ଏଇଟା କଣଟା କି? ଏରୋପ୍ଲେନ୍, ଏରୋପ୍ଲେନ୍ ପାରା ତାର ଏଟା ଏରୋପ୍ଲେନ୍। ଇସ୍ ଇସ୍।
ମୋର ଗୋଟେ ଭାଉଜର ଗୋଟେ ଆଉ ଗୁଡୁଲୁର ଗୋଟେ, ଆଉ ଗୋଟେ ଯିଏ ପିଇବ ଆଉ।
ହଁ, ଆମେ ତୋର ମାମା ସାଙ୍ଗେ ଖଣ୍ଡେ ଖଣ୍ଡେ କରିଦମୁ ସେଟା ଆଉ। ହଁ, ନାଇଁ ଗୋ, ଏହା ଫଳ, କଦଳୀ। ଏଇଟା ଯୋଉ ଇଏଟା।
ତ କଦଳୀ ଗୋଟେ ଖାଇବି।
ଏଇଟା କି କୁହନ୍ତି କି?
କି କୁହନ୍ତି ଓଡ଼ିଆରେ? କି କୁହନ୍ତି ଦିଦି? ଇଂଲିଶରେ ଜାଣିଛେ, ଓଡ଼ିଆରେ।
ଏଗୁଡ଼ା ଭୋଗ।
ଏ ଦିଦି, ଦେ ମୁଁ କଦଳୀ ଗୋଟେ ଖାଇବି।
ରହ ଟିକେ, ମାମାକୁ ଦବ।
ହଁ, ଦଉଛି ଦଉଛି। ପାଚିଲା କେମିତି ପ୍ୟାକେଟରେ? ଆଁ।
ନାଇଁ, ଖାଇଲେ ଭଲ। ଏଟା ସପେଟା ନୁହେଁ, ଏଟା ନାସପାତି।
ଏଗା ନାସପାତି। ହଁ, ଏଗା ନାସପାତି। ହଁ, ସେଇଥିପାଇଁ ନାସପାତି ଏଗା କଷିକା ପାଇଁ। ଓ ମୋ ଧନ ଲୋ, ଏ ତୁ ନମ କଲୁ? ଆଁ ଆଁ, ଦୁର୍ଗା ଠାକୁରଙ୍କୁ ଦେଖିଲୁ? କେମିତି ଅଛନ୍? ବଢ଼ିଆ ଅଛନ୍। ତୋତେ ମାରିଲେନି ଗୋଟେ ଚଟକଣି? ନାଇଁ, ପାଠ ପଢ଼ୁନାହିଁ ଯେ ଦୁଷ୍ଟ ହଉଛ, ତୋତେ ମାରିଲେ ନାଇଁ? ଚାଲନ୍ତୁ, ଆଉ ସେମାନେ ଭଜା ଆଉ ପିଠା ଖାଇବେ। ମୁଁ ଟିକେ ବନେଇଦିଏ, ଛୁଆଙ୍କୁ ଦେଇଦିଏ ଖାଇବା ପାଇଁ, କାରଣ ଯେଉଁ ଉପାସ କରିକି ତାଙ୍କୁ ଆସିଲେଣି ପୂଜା କରିକିରି, ଆଉ ତା ପ୍ରବଳ ଭୋକ ସେମାନଙ୍କୁ। ଶୀଘ୍ର ସେଇଠି କରିଦିଏ। ମୁଁ ଟିକେ ଟିକେ କରିକି ତାଙ୍କୁ ଦେଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା।
ବେଶ ଦବୁ ନାହିଁ ମତେ। ହଁ।
ମିତୁ, ତତେ ଦେବି ତ?
ନାଇଁ।
ମାମା ପିଇବ ପରା, ଚାଲ।
ମାମା, ଏ ମାମା, ମାଜା ପିଇବୁ? ଟିକେ ପିଇ ଦେ, ଦେ ତାକୁ ଟିକେ ଦେଇଦେ। ସେତିକି ଦେ। କି ଖାଉଛ ବାପା ତୁମେ?
କଣ ହେଲା ବାବା? ତମକୁ ଦେବି, ତମର ଛୋଟ ଗ୍ଲାସ ଆଣି ଦଉଛି। ହଁ।
ନେ ମାମା, ତୁ ଟିକେ ପିଇଦେ। ହଁ, ଟିକେ ପିଇଦେ।
ଗୁଡୁ, ଛୋଟ ଗ୍ଲାସରେ ଦେବି। ଏ ଗୁଡୁ, ଗୁଡୁ, ଅମୁଲ କୁଲ ଦେବି କି ମାଜା ଦେବି? ପଛେ ସେଉ ଫଳ କାଟିଦେଲେ ଖାଇଦେବ ନା। ଆଉ ପଇଡ଼ର ବାପା ଆସନ୍, କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗ୍ଲାସ। ଏଇଟା ଗୁଡୁଲୁର, ଏଇଟା ମୋର ଗୁଡୁଲୁ।
ଏ ଭଗବାନ, ଦେଖ ଚକୋଲେଟ ସେ କି କଲାଣି।
ଚକଲେଟ କେମିତି କଲା ସାଙ୍ଗେ ସାଙ୍ଗେ ସେ ଏରୋପ୍ଲେନଟା ସେଟା ବି ଫଟେଇ ଦେଲୁ ନେଇକି ସାଙ୍ଗେ ସାଙ୍ଗେ। ଏ ଚକୋଲେଟ୍ ଗୁଡ଼ା ଦେଖନ୍ତୁ ସେ କ'ଣ କରୁଛି।
କ'ଣ କରୁଛୁ? ଆଁ, ଗଧଉଛି। ଚକୋଲେଟ୍ ଗୋଟେ କିଏ ଚକୋଲେଟ୍ ଗୋଟେ ଗଧଉଛି କହୁଛି। ତୁ ମୂର୍ଖ, ତୁ ମୂର୍ଖଟା କି? ଏ କିଆ ମାଡ଼ ଖାଇବୁ ଯେ। ବହୁତ ଜୋର ଭୋକ କଲାଣି ନାଇଁ କି? ଛୁଆଟା ମୋର ସକାଳୁ କିଛି ଖାଇନି, ଖାଇଦେବ ଏଇନା। ରୁହ, ଆଣୁଛି ଭାଉଜ। ଗୁଡୁଲୁ, ଆଉ ପିଠା ଖାଇବୁ ପରା? ହଁ, ଆଉ ଦୁଇଟା ପିଠା ଦେଇଦେ। ଛୁଆଗୁଡ଼ା ସକାଳୁ କିଛି ଖାଇନାହାନ୍ତି ନା। କିଟା ହେଲା?
ତୁ
କିଏ ପାଇଁ? ଆରେ, ଆଉ ଗୋଟେ ତ ଖାଇଦେ। ଆଉ ଗୋଟେ ଖାଲି ଖାଇଦେ, ଆଉ ଗୋଟେ ଖାଇ। ଆଉ ଟିକେ ପରେ ସାଙ୍ଗେ ସାଙ୍ଗେ ଭୋକ ଲାଗିବ। ମାନେ ଦୁଇଟା ପିଠା ଖାଇଛି, ମୁଁ ଆଉ ଖାଇବିନି ଖାଇବିନି ଲଗେଇଛି। ହଁ। ତୁଇ ଖାବେ?
वैसे मुझे उसकी जरूरत नहीं है, मैंने तुमसे वादा किया था ना डोरेमोन।